ନମସ୍କାର, ଆପଣ ଦେଖୁଛନ୍ତି ଆବରି ଓଡ଼ିଶା। ସ୍ୱାଭାବିକ ହେଉଛି ଦିଲ୍ଲୀର ସ୍ଥିତି। 2 ଦିନ ପରେ ହିଂସା ପ୍ରଭାବିତ ଅଞ୍ଚଳରେ ପରିସ୍ଥିତି ଶାନ୍ତ ରହିଛି। ଦିଲ୍ଲୀ ହିଂସାରେ 27 ଜଣଙ୍କର ମୃତ୍ୟୁ ହୋଇଛି। 18ଟି ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ୧୦୬ ଜଣ ଗିରଫ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ଯେଉଁ ଅଞ୍ଚଳରେ ହିଂସାକାଣ୍ଡ ଦେଖାଦେଇଥିଲା, ସେଠାରେ ପରିସ୍ଥିତି ଶାନ୍ତ ରହିଛି। ତେବେ ପରିସ୍ଥିତିକୁ ଦେଖି ଅତିରିକ୍ତ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ପିସିଆର୍ କଲ୍ଗୁଡ଼ିକୁ ମନିଟରିଂ କରାଯାଉଥିବା ବେଳେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍ ବ୍ୟବହାର କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ସେପରି ଦିଲ୍ଲୀ ପୋଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦିଲ୍ଲୀ ହିଂସାକୁ ନେଇ ଖପ୍ପା ଅଦାଲତ। ଦିଲ୍ଲୀ ହିଂସା ସମ୍ପର୍କିତ ମାମଲାର ବିଚାର ବୁଧବାର ଦିଲ୍ଲୀ ହାଇକୋର୍ଟରେ ହୋଇଛି। ସମାଜସେବୀ ହର୍ଷ ମନ୍ଦେରଙ୍କ ଦ୍ୱାରା ଆଗତ ଏକ ମାମଲାର ଶୁଣାଣି କରିଥିଲେ କୋର୍ଟ। ଅଦାଲତରେ ପକ୍ଷ ରଖିଥିଲେ ଆବେଦନକାରୀ ଓ ସରକାରୀ ପକ୍ଷ। ଆବେଦନକାରୀଙ୍କ ଦାବି ଥିଲା, ଉତ୍ତେଜନାମୂଳକ ଭାଷଣ ଯୋଗୁଁ ଦିଲ୍ଲୀରେ ବଢ଼ିଛି ହିଂସା। ତେଣୁ କୋର୍ଟ ସେସବୁ ଭାଷଣର ଭିଡିଓ କ୍ଲିପ୍ ମଗାଇଥିଲେ। କୋର୍ଟରେ ସମସ୍ତ କ୍ଲିପ୍କୁ ଶୁଣିବା ପରେ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇଥିବା ନେତାମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ଉଚ୍ଚ ପଦାଧିକାରୀମାନଙ୍କୁ ହିଂସା ପୀଡ଼ିତ ଓ ତାଙ୍କ ପରିବାରକୁ ଭେଟିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଖାଲି ସେତିକି ନୁହେଁ, କୋର୍ଟ କହିଥିଲେ ଦିଲ୍ଲୀରେ ପୁଣି ଥରେ 1984 ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବନି। ଗୁରୁବାର ଅପରାହ୍ନ 3ଟା ସୁଦ୍ଧା ନିଜର ମତ ରଖିବା ଲାଗି ଦିଲ୍ଲୀ ପୁଲିସ କମିଶନରଙ୍କୁ କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଜି ମଧ୍ୟ ହେବ। ଦିଲ୍ଲୀରେ ଏବେ ଶାନ୍ତି ସ୍ଥାପନ ଲାଗି ଚାଲିଛି ଜୋରଦାର ପ୍ରୟାସ। ଏଥିନେଇ ନିଜେ ଅନୁଧ୍ୟାନ କରିଛନ୍ତି ଗୃହମନ୍ତ୍ରୀ। ଏଥିଲାଗି ବିଶେଷ ଭାବରେ ଦାୟିତ୍ୱ ଦିଆଯାଇଛି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ। ଅଜିତ ଡୋଭାଲ ମଙ୍ଗଳବାରଠାରୁ ହିଂସାଗ୍ରସ୍ତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଗତକାଲି ମଧ୍ୟ ହିଂସା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ଅଜିତ। କେବଳ ସେତିକି ନୁହେଁ, ଉତ୍ତେଜନା ଥିବା ଅନେକ ସ୍ଥାନ ବୁଲି ଲୋକଙ୍କୁ ବୁଝାଇଛନ୍ତି। ବୁଧବାର ସେ ସିଲମପୁର ଅଞ୍ଚଳରେ ଡିସିପି ଅଫିସରେ ପହଞ୍ଚିଥିଲେ। ତାପରେ ପାଖାପାଖି ଆଖପାଖ ଅଞ୍ଚଳ ବୁଲିଥିଲେ। ମୌଜାପୁର ଓ ଜାଫରାବାଦ ଅଞ୍ଚଳରେ ଗଳି ଗଳି ବୁଲି ଲୋକଙ୍କୁ ବୁଝାଇଥିଲେ। ଡୋଭାଲ ପୁଲିସ କର୍ମୀମାନଙ୍କୁ ମଧ୍ୟ ହିଂସା ରୋକିବାର କଳା କୌଶଳ ନେଇ କେତେକ ଟିପ୍ସ ଦେଇଛନ୍ତି। ଡୋଭାଲ ଉଭୟ ପକ୍ଷର ଲୋକଙ୍କ ସହ କଥା ହେବା ସହିତ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ସେ ଦାବି କରିଛନ୍ତି, ଦିଲ୍ଲୀ ଏବେ ଶାନ୍ତ ଅଛି।
सबसे मिला, गलियों में भी गया, लोगों के घरों में भी गया, आप लोग भी साथ थे। लोगों के अंदर में एक जाति है, एकता की भावना है, कोई दुश्मनी नहीं है। कोई 2, 4, 10 क्रिमिनल्स इस तरह का काम करते हैं, उनको लोग अलग करने की कोशिश कर रहे हैं। दोनों कम्युनिटी के लोग, सब लोग इसके साथ में वो हैं और यहाँ पर पुलिस बिल्कुल तैनात है, बिल्कुल अलर्ट है और बड़ी मुस्तैदी के साथ अपना काम कर रही है।
ଦିଲ୍ଲୀ ହିଂସାକୁ ନେଇ ବିଧାନସଭାରେ ନିଜ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, ହିଂସା ପାଇଁ ସ୍ଥାନୀୟ ବାସିନ୍ଦା ନୁହନ୍ତି, ବାହାର କେତେକ ଲୋକଙ୍କର ହାତ ରହିଛି। ଦିଲ୍ଲୀ ଲୋକେ ହିଂସାକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। ହିଂସା ପଛରେ ଆମ୍ ଆଦମୀ ପାର୍ଟିର କୌଣସି ହାତ ନାହିଁ। ଘଟଣା ପଛରେ ଅସାମାଜିକ, ରାଜନୈତିକ ଏବଂ ବାହ୍ୟ ଶକ୍ତିର ହାତ ରହିଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ହିଂସା ପ୍ରଭାବିତ ଅଞ୍ଚଳରେ ସେନା ମୁତୟନ ପାଇଁ ଦାବି କରିଛନ୍ତି କେଜରିୱାଲ। ହିଂସାରେ ଶହୀଦ ହେଡ୍ କନଷ୍ଟେବଲ ରତନ ଲାଲଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରିବାରର ଜଣକୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ସେହିପରି ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆପ୍ ବିଧାୟକ ଦିଲ୍ଲୀ ପୁଲିସ କମିଶନରଙ୍କୁ ତୁରନ୍ତ ପଦରୁ ହଟାଇବା ସହ ଉପରାଜ୍ୟପାଳ ଅନିଲ ବୈଜଲଙ୍କର ଇସ୍ତଫା ଦାବି କରିଛନ୍ତି।
ये दिल्ली के आम आदमी ने नहीं किया, ये कुछ बाहरी तत्वों ने, कुछ राजनीतिक तत्वों ने और कुछ उपद्रवी तत्वों ने, असामाजिक तत्वों ने और कुछ राजनीतिक तत्वों ने, इन लोगों की कारस्तानी है कि पिछले 3 दिन से दिल्ली के कुछ इलाके जल रहे हैं। ये जो हम सुन रहे हैं कि हिंदू और मुसलमान के झगड़े हैं, हिंदू और मुसलमान दिल्ली में नहीं लड़ रहे, हिंदू और मुसलमान दिल्ली में लड़ना नहीं चाहते।
ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ସାରା ଦେଶରୁ 12 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ରିଜିୟନରେ ରହିଛନ୍ତି 71,433 ପରୀକ୍ଷାର୍ଥୀ। କେବଳ ଭୁବନେଶ୍ୱରରୁ 6647 ପରୀକ୍ଷାର୍ଥୀ ଦେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପରୀକ୍ଷାକୁ ସୁରୁଖୁରୁରେ ସାରିବାକୁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଗତକାଲିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି 37,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପରୀକ୍ଷା ପରେ ପ୍ରଶ୍ନପତ୍ରକୁ ନେଇ ବେଶ୍ ଖୁସି ପ୍ରକାଶ କରିବା ସହ ଭଲ ନମ୍ବର ନେଇ ମଧ୍ୟ ଆଶା ରଖିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ଶେଷ ହୋଇଥିବା ବେଳେ କପି ରୋକିବା, ପ୍ରଶ୍ନପତ୍ର ଭାଇରାଲକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ପରୀକ୍ଷା ପରିଚାଳକଙ୍କୁ କଡ଼ା ଯାଞ୍ଚ କରାଯାଇଥିଲା। ସକାଳ 10ଟା 30ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଠିକ୍ 9ଟା 30ରେ ଖୋଲାଯାଇଥିଲା ଗେଟ୍। I card ସହ ସମ୍ପୂର୍ଣ୍ଣ ବଡି ଚେକଅପ୍ ପରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଇଥିଲା ପରୀକ୍ଷା ହଲ୍କୁ। ଘଣ୍ଟା ହେଉ କି ପାଣି ବୋତଲ, ଏପରିକି କଳା ବଲ୍ ପେନ୍ ବି ଛଡ଼ାଯାଇ ନଥିଲା ପରୀକ୍ଷା ହଲ୍କୁ। ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରର ସୁଚିତ୍ରା ଦାସଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତାପରେ ଯେଉଁ ନିଷ୍ପତ୍ତି ନେଲେ ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ଭଳି। ସେ ତାଙ୍କ ପତ୍ନୀଙ୍କର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲର ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବରେ ଦୁଇଟି ଯାକ କିଡନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡନୀକୁ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଅନ୍ୟ କିଡନୀକୁ ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହିତ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡନୀ ପ୍ରତିରୋପଣ, ଯାହାକୁ ନେଇ ଏଥିରେ ସାମିଲ ସମସ୍ତ ଡାକ୍ତରୀ ଟିମ୍କୁ କରାଯାଇଛି ପ୍ରଶଂସା। ସେହିପରି ଦୁଃଖରେ ଥାଇ ମଧ୍ୟ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଏଥିସହିତ ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବ। ମିଳିଥିବା ସୂଚନା ଅନୁସାରେ କିଡନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତକୁ କୋଲକାତା ସ୍ଥିତ ମେଦାନ୍ତ ହସ୍ପିଟାଲ ଓ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। ତେବେ ସୁଚିତ୍ରାଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡନୀ ପ୍ରତିରୋପଣ କରାଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ର ବ୍ରେନ୍ଡେଡ୍ ହେବା ପରେ ତାଙ୍କର ଦୁଇଟି କିଡନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଲଗାଯାଇଥିବା ବେଳେ ଅନ୍ୟ କିଡନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ଯୋଉ ଆପନିଆ ଟେଷ୍ଟ କରାଯାଏ, ଦିଥର ଟେଷ୍ଟ କରାଗଲା। ସନ୍ଧ୍ୟା 7ଟା ସୁଦ୍ଧା ଆପନିଆ ଟେଷ୍ଟ ସରିଲା ପରେ ତାଙ୍କର ଯୋଉ ଦୁଇଟି କିଡନୀ ତାକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହେଲା ଏବଂ ପାଖାପାଖି ରାତି 9:30 ସୁଦ୍ଧା ସରିବା ପରେ ଦୁଇଟି କିଡନୀ, ଗୋଟେ ଗଲା ଆମ୍ରି ହସ୍ପିଟାଲକୁ ଏବଂ ଆଉ ଗୋଟେ ତାଙ୍କ ହସ୍ପିଟାଲ ହେଲା। ଏଇ ଦୁଇଟି କିଡନୀ ତାଙ୍କର ଅନ୍ୟ ଦୁଇଟି ରୋଗୀଙ୍କ ଶରୀରରେ ପ୍ରତିରୋପିତ ହେବ। ଓଡିଶାରେ ଅଙ୍ଗଦାନ ଇଏ ହେଉଛି ଦ୍ୱିତୀୟ ଘଟଣା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଲିଭର ହେଲା, ହାର୍ଟ ହେଲା, ଲଙ୍ଗସ ହେଲା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଉଦ୍ଧାର ହେଇପାରିବ, ଯାହାଦ୍ୱାରା ଯୋଉ ଲୋକ ତାଙ୍କର ମୃତ ବା ମସ୍ତିଷ୍କ ମୃତ ଲୋକ ପାଇଁ ସେମାନେ ରାଜି ହଉଛନ୍ତି ଅଙ୍ଗ ପ୍ରଦାନ କରିବା ପାଇଁ, ଆମେ ସମସ୍ତ ଅଙ୍ଗ ଯଦି ଉଦ୍ଧାର କରିପାରିବୁ ତାହେଲେ ମାନବ ଜାତିର ଆହୁରି ମଙ୍ଗଳ ସାଧିତ ହେଇପାରିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପୁଣି ଥରେ ଗୋଟେ ଉଦାହରଣ ସୃଷ୍ଟି ହୋଇଛି ଏବଂ ନିଜର କିଡନୀକୁ, ପତ୍ନୀଙ୍କର କିଡନୀକୁ ଦାନ କରିଛନ୍ତି, ଦୁଇ ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଯେତେବେଳେ ପତ୍ନୀଙ୍କର ବ୍ରେନ୍ ଡେଡ୍ ହେଇଥିଲା ଆପୋଲୋ ହସ୍ପିଟାଲରେ, କିଭଳି ପରିସ୍ଥିତିରେ ସ୍ୱାମୀ ଏଭଳି ନିଷ୍ପତ୍ତି ନେଇଥିଲେ?
ଯାହା ଆମେ ଆଲୋଚନା କରୁଥିଲୁ ଏବଂ ଗତକାଲି ଯୋଉ ଘଟଣା ଉପରେ ସମସ୍ତଙ୍କ ନଜର ଥିଲା କି ଓଡିଶାର ଦ୍ୱିତୀୟ ଘଟଣା, ମୃତ ସୁଚିତ୍ରାଙ୍କ ସ୍ୱାମୀ ଯିଏକି ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ, କିନ୍ତୁ ଯିଏ ଅଛନ୍ତି ଭାରତୀୟ ଶରୀର ଅଙ୍ଗଦାନର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ତାଙ୍କର କହିବା କଥା ହଉଛି ଯେତେବେଳେ ସୁଚିତ୍ରାଙ୍କର ବ୍ରେନ୍ ଡେଡ୍ ହେଲା ତାପରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ଭାରତୀୟ ଶରୀର ଅଙ୍ଗଦାନର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କୁ ଡାକିଥିଲେ, ଡାକିକି ଆଲୋଚନା କରିଥିଲେ ଯେ ତମ ସ୍ତ୍ରୀଙ୍କର ବ୍ରେନ୍ ଡେଡ୍ ହେଇଛି, ତୁମେ ଚାହିଁଲେ ଆଉ ଦୁଇ ଦୁଇଟି ଜୀବନ ମଧ୍ୟ ରକ୍ଷା କରାଯାଇପାରିବ। ସେ ମଧ୍ୟ ସମ୍ମତି ପ୍ରକାଶ କରିବା ସହିତ ମଧ୍ୟ ବୁଝିଥିଲେ ଏବଂ ତାଙ୍କର ପୁଅ ଝିଅଙ୍କୁ ମଧ୍ୟ ଡକାଯାଇଥିଲା, ସେମାନେ ଆସିକି ମଧ୍ୟ ସେଥିରେ ଏଗ୍ରି ହେଇଥିଲେ। ଏଗ୍ରି ହେବା ପରେ ଦୁଇ ଦୁଇଟି ଜୀବନ ମଧ୍ୟ ରକ୍ଷା ପାଇଛି। ଭୁବନେଶ୍ୱରର ଇଏ ହଉଛନ୍ତି ଭୁବନେଶ୍ୱର ପ୍ରିୟଙ୍କା ପରେ ସୁଚିତ୍ରା ହେଉଛନ୍ତି ଦ୍ୱିତୀୟ ଘଟଣା ଏବଂ ସ୍ୱାମୀଙ୍କର ଏ ନିଷ୍ପତ୍ତିକୁ, ତାଙ୍କ ସ୍ୱାମୀଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି ଏବଂ ସବୁ ମହଲରେ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଉଛି। ଏଇ ଯୋଉ କାର୍ଯ୍ୟ କରିଛନ୍ତି ଏବଂ ଯୋଉ ମହନୀୟତା ଦେଖାଇଛନ୍ତି, ସବୁଠି ମଧ୍ୟ ତାଙ୍କୁ ପ୍ରଶଂସା କରାଯାଉଛି। ଗୋଟେ ବଡ କଥା ହଉଛି କି ଯେତେବେଳେ କାଲି ଘଟଣା ଘଟିଲା, ତୁରନ୍ତ କାଲି ମେଡିକାଲ କର୍ତ୍ତୃପକ୍ଷ ଲାଗିଥିଲେ କିଭଳି ଭାବରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଡାକ୍ତରମାନେ କାମରେ ଲାଗି ପଡିଥିଲେ ଏବଂ ଗୋଟିଏ ଆମ୍ରି, ଗୋଟିଏ ଆପୋଲୋ, ଏଇସବୁ ଦୁଇଟି ସ୍ଥାନରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ ବୟାନ କରୁଥିଲେ ଯେ କିଭଳି ଭାବରେ ଦ୍ୱିତୀୟ ସଫଳ ପ୍ରତିରୋପଣ କରାଯାଇଛି କିଡନୀର। ଜଣେ ବ୍ରେନ୍ଡେଡ୍ ମହିଳାଙ୍କର ଦୁଇଟି ଯାକ କିଡନୀକୁ ଦୁଇ ଜଣଙ୍କ ଠାରେ ପ୍ରତିରୋପଣ ପରେ ଉଭୟଙ୍କର ଜୀବନ ରକ୍ଷା ପାଇଯାଇଛି। ମୃତ ହୋଇ ମଧ୍ୟ ମହିଳା ଜଣଙ୍କ ସ୍ୱାମୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସୁଚିତ୍ରା ଦାସଙ୍କ ମୃତ୍ୟୁ ପରେ ବି ସେ ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସକ୍ଷମ ହୋଇଛନ୍ତି। ଚାହିଁଥିଲେ ମୁଁ ଦୀପାଳିଙ୍କୁ ବଞ୍ଚାଇ ପାରିଥାନ୍ତି, ହେଲେ ମୁଁ ଡରି ଯାଇଥିଲି, କାଳେ ମୋତେ ପୁଲିସ ଗିରଫ କରିବ, ସେଥିପାଇଁ ମୁଁ ଲୁଚି ଯାଇଥିଲି। ବହୁଚର୍ଚ୍ଚିତ ମହିଳା ଆଇନଜୀବୀ ଦୀପାଳି ଜେନା ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ବିକ୍ରମ ମିଶ୍ରଙ୍କୁ ପୁଲିସ ଜେରା ବେଳେ ଏକଥା ସ୍ୱୀକାର କରିଛନ୍ତି ବିକ୍ରମ। ବୁଧବାର ଝାରପଡ଼ା ଜେଲକୁ ଯାଇ ବିକ୍ରମଙ୍କୁ 2 ଘଣ୍ଟା କାଳ ଜେରା କରିଛି କମିଶନରେଟ୍ ପୁଲିସ।
ଆଇନଜୀବୀ ଦୀପାଳି ଆତ୍ମହତ୍ୟାରୁ ହଟିଲା ସସ୍ପେନ୍ସ। ଝାରପଡ଼ା ଜେଲରେ ପୁରୁଷ ବନ୍ଧୁ ବିକ୍ରମକୁ 2 ଘଣ୍ଟା ଜେରା। ପୋଲିସ ଆଗରେ ବିକ୍ରମ ରଖିଲା ଚାଞ୍ଚଲ୍ୟକର ବୟାନ। ଦୀପାଳିଙ୍କୁ ସନ୍ଦେହ ଆଖିରେ ଦେଖିଥିଲା ବିକ୍ରମ। କାହିଁକି ଆତ୍ମହତ୍ୟା କରିଥିଲେ ଦୀପାଳି? ଲିଙ୍ଗିପୁର ଭଡ଼ା ଘରେ ପୁରୁଷ ବନ୍ଧୁ ବିକ୍ରମ ସହିତ ସେଦିନ ରାତିରେ କ'ଣ ଘଟିଥିଲା? ଝାରପଡ଼ା ଜେଲରେ ପୋଲିସ ଜେରା ବେଳେ ବିକ୍ରମ କରିଛି ଚାଞ୍ଚଲ୍ୟକର ଖୁଲାସା। କହିଛି, ଗତବର୍ଷ 20 ଅକ୍ଟୋବରରେ ସେ ଦୀପାଳି ସହ ଲିଙ୍ଗିପୁର ଭଡ଼ା ଘରେ ଥିଲେ। ହଠାତ୍ ଦୀପାଳିଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। କଥାବାର୍ତ୍ତା ବେଳେ ଦୀପାଳି ଭୀଷଣ ବିରକ୍ତ ହେଉଥିଲେ। କିଏ ଫୋନ୍ କରିଥିଲା, କାହିଁକି ସେ ବିରକ୍ତ ହେଉଥିଲେ ବୋଲି ଜାଣିବାକୁ ଚାହିଁଥିଲା ବିକ୍ରମ। କିନ୍ତୁ ଦୀପାଳି ସେ ନେଇ ଆଦୌ ମୁହଁ ଖୋଲି ନଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଭାରସାମ୍ୟ ହରାଇ ଦୀପାଳି ଆତ୍ମହତ୍ୟା କରିବାକୁ ଘର ଭିତରେ ପଶି କବାଟ କିଳି ଦେଇଥିଲେ। ଚାହିଁଥିଲେ ସେ ଦୀପାଳିଙ୍କୁ ଉଦ୍ଧାର କରିପାରିଥାନ୍ତେ ବୋଲି ପୋଲିସ ଆଗରେ କହିଛି ବିକ୍ରମ। ବୁଧବାର ଝାରପଡ଼ା ଜେଲରେ ପହଞ୍ଚି ବିକ୍ରମ ମିଶ୍ରକୁ ଜେରା କରିଥିଲେ ତଦନ୍ତକାରୀ ଅଧିକାରୀ ଏସିପି ବିଷ୍ଣୁପ୍ରସାଦ ପାତ୍ର ଏବଂ ଧଉଳି ଥାନା ଇନ୍ସପେକ୍ଟର। ତେବେ ପୋଲିସ ପାଖରେ ବିକ୍ରମ ରଖିଥିବା ବୟାନରେ କେତେ ସତ୍ୟତା ରହିଛି ତାର ତଦନ୍ତ କରିବ ପୋଲିସ। ତାଛଡ଼ା ସେହିଦିନ ଦୀପାଳିଙ୍କୁ କେଉଁମାନେ ଫୋନ୍ କରିଥିଲେ ତାହା ଏବେ ବି ଅସ୍ପଷ୍ଟ ରହିଛି। ତଦନ୍ତ ପ୍ରାୟ ସରିଯାଇଥିବାରୁ ଖୁବ୍ ଶୀଘ୍ର ପୋଲିସ ଚାର୍ଜସିଟ୍ ଫାଇଲ୍ କରିବ ବୋଲି ସୂଚନା ମିଳିଛି। ଦୀପାଳିଙ୍କ ଆତ୍ମହତ୍ୟା ପାଇଁ ବିକ୍ରମ ହିଁ ଦାୟୀ ବୋଲି ଦୀପାଳିଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଆତ୍ମହତ୍ୟା ପରେ ପରେ ଫେରାର ହୋଇଯାଇଥିଲା ବିକ୍ରମ। ଗତ ମାସ 28 ତାରିଖରେ ବିକ୍ରମ ନିଜେ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନତା ମଇଦାନରେ ସିଏଏ ସଚେତନତା ସମାବେଶରେ ଦେବେ ଉଦ୍ବୋଧନ। ଏଥିପାଇଁ ଜନତା ମଇଦାନରେ ଗତକାଲି ରାଜ୍ୟ ବିଜେପି ପକ୍ଷରୁ ଭୂମି ପୂଜା କରାଯାଇଛି। ଏଥିସହିତ ଆରମ୍ଭ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ନାଗରିକ ସଂଶୋଧନ ଆଇନ ହେବା ପରେ ବିଜେପି ପକ୍ଷରୁ ଜାନୁଆରୀ 5ରୁ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ସିଏଏ ବିରୋଧରେ ବିଭିନ୍ନ ଦଳ ଅପପ୍ରଚାର କରୁଥିବାରୁ ଶାହ ତାର ଜବାବ ଦେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ଶାହାଙ୍କ ପାଇଁ ମଧ୍ୟ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଗାଡ଼ିର ଶୁଭାରମ୍ଭ ହୋଇଛି।
ଏ ବିରୋଧୀ ଦଳ ଯେଉଁଭଳି ଭାବରେ ଦେଶର କିଛି କିଛି ଅଞ୍ଚଳରେ ଯେଉଁ ହିଂସାକାଣ୍ଡ ଘଟାଉଛନ୍ତି ଅପପ୍ରଚାର କରିକି, ତାଙ୍କୁ ଆସନ୍ତା 28 ତାରିଖ ଅପରାହ୍ନ 2 ଘଣ୍ଟାକରେ ଯେଉଁ ବିଶାଳ ଜନସଭା ଅନୁଷ୍ଠିତ ହେବ, ଉଚିତ ଜବାବ ମିଳିଯିବ।
ଆସନ୍ତା 28 ତାରିଖ ଦିନ ଅମିତ ଶାହା ଦିନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ସିଏଏ ସପକ୍ଷରେ ଯେଉଁ ସମର୍ଥନ ରାଲି ହେବ, ସେ ରାଲିରେ ଉଦ୍ବୋଧନ ଦେବେ। ତେଣୁ ଭୁବନେଶ୍ୱର ସମସ୍ତ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ପ୍ରଚାର ଗାଡ଼ିର ଶୁଭାରମ୍ଭ ହେଲା।
ଆରମ୍ଭ ହେଲା ଅଙ୍କର ଖେଳ। ବିଜେଡି ରାଜ୍ୟସଭାକୁ 3 ଜଣଙ୍କୁ ପଠାଇବା ନିଶ୍ଚିତ। ହେଲେ କିଏ ଜିତିବ ଚତୁର୍ଥ ସିଟ୍? ଚତୁର୍ଥ ସିଟ୍ ଜିତି ପାରିବେନି ବିଜେଡି କିମ୍ବା ବିଜେପି, କାରଣ ଉଭୟଙ୍କ ପାଇଁ ନିଅଣ୍ଟ ପଡୁଛି 7 ବିଧାୟକଙ୍କ ସମର୍ଥନ। ସେପଟେ ବାହାରୁ ମାତ୍ର ଜଣଙ୍କର ସମର୍ଥନରେ ମଇଦାନକୁ ଓହ୍ଲାଇପାରେ ହାତ। ଏପରି କ୍ଷେତ୍ରରେ ବିଜେଡି ବିଜେପି ମିଳିମିଶି ପ୍ରାର୍ଥୀ ଦେଇପାରନ୍ତି, ନଚେତ ଘୋଡ଼ା ବେପାର ଆଶଙ୍କା କରିଛନ୍ତି ସମୀକ୍ଷକ।
ଆରମ୍ଭ ହେଲା ଗୋଟି ଚାଳନା। ରାଜ୍ୟସଭା ପାଇଁ ଏବେ ମ୍ୟାଜିକ୍ ନମ୍ବର 7। ଅଙ୍କ କଷାକଷି ପରେ 7 ବିଧାୟକ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ବିଜେଡିରେ 113 ବିଧାୟକ ଥିବାରୁ ପ୍ରଥମ 3ଟି ସିଟ୍ ଜିତିବ ଦଳ। ତେବେ କିଏ ଜିତିବ ଚତୁର୍ଥ ଆସନ? ଚତୁର୍ଥ ଆସନ ପାଇଁ ବିଜେଡି ଓ ବିଜେପି ନିକଟରେ ଅଛନ୍ତି 23 ଜଣ ଲେଖାଏଁ ବିଧାୟକ। ତେଣୁ ଚତୁର୍ଥ ଆସନ ପାଇଁ ଉଭୟ ଦଳକୁ ଆବଶ୍ୟକ ପଡୁଛି 7 ବିଧାୟକଙ୍କ ସମର୍ଥନ। ତେଣୁ ଅଙ୍କକୁ ଗୋଳମାଳ କରିଦେଇପାରେ ସଂଖ୍ୟା 7।
ଏପରି ସ୍ଥିତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ଜଣେ ସ୍ୱାଧୀନ ବିଧାୟକ ଓ ଜଣେ ସିପିଏମ୍ ବିଧାୟକ। ସେପଟେ କଂଗ୍ରେସ ପ୍ରାର୍ଥୀ ଦେବାକୁ ହେଲେ 10 ବିଧାୟକ ପ୍ରସ୍ତାବକ ରହିବା ଆବଶ୍ୟକ। ଏ କ୍ଷେତ୍ରରେ ଯଦି ଜଣେ ବିଧାୟକଙ୍କୁ ନିଜ ଆଡ଼କୁ ନେବାକୁ କଂଗ୍ରେସ ସମର୍ଥ ହୁଏ, ତେବେ ଓଲଟ ପାଲଟ ହୋଇପାରେ ଗଣିତ। ସମୀକ୍ଷକଙ୍କ ମତରେ ଉଭୟ ବିଜେଡି ଓ ବିଜେପି ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ଉଭୟ ସମର୍ଥନ କରିପାରନ୍ତି। ତେବେ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ଦଳ ସେମାନଙ୍କୁ ନିଜ ଆଡ଼କୁ ନେବାକୁ ପ୍ରୟାସ କରିବେ। ଏଭଳି ପରିସ୍ଥିତିରେ ଘୋଡ଼ା ବେପାର ଆଶଙ୍କା କରାଯାଉଛି।
କଂଗ୍ରେସ ବିଜେଡିକୁ ସପୋର୍ଟ କରିବାରେ କିଛି ମନା ନାହିଁ, କିନ୍ତୁ ସେଥିପାଇଁ ସେମାନେ ଫ୍ରି ରହିଯିବେ, ଯିଏ ଟାଣିପାରିବ ତାଙ୍କ ଭୋଟକୁ। ଧର ବିଜେପି ଯଦି ପ୍ରାର୍ଥୀ ଦେଲା, ତେବେ ବିଜେପି ଉଦ୍ୟମ କରିବ, ବିଜେଡି ପ୍ରାର୍ଥୀ ଦେଲେ ବିଜେଡି ବି ଉଦ୍ୟମ କରିବ। ତେଣୁ କଂଗ୍ରେସ କ୍ରୁସିଆଲ, ଯେଉଁ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଇଲେକ୍ସନରେ କଂଗ୍ରେସର ଭୋଟଟା କ୍ରୁସିଆଲ ହେବ।
ଏବେ ରାଜ୍ୟସଭା ରେସ୍ରେ ଆଗରେ ରହିଛି ବିଜେଡି କ୍ୟାମ୍ପ। ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ମହିଳା ବର୍ଗ ଓ ପୂର୍ବ ପ୍ରତିଶ୍ରୁତି ହେବ ମାପକାଠି। ହେଲେ ସବୁକିଛି ନିର୍ଭର କରୁଛି ଦଳର ବିଜେଡି ସୁପ୍ରିମୋଙ୍କ ଉପରେ। ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବେ ବି ନବୀନଙ୍କ ଉପରେ ଭରସା କରିଥିବା ବେଳେ ମାପିଚୁପି ବୟାନ ରଖିଛନ୍ତି ଆଗଧାଡ଼ିର ନେତା। ତେବେ ନବୀନଙ୍କ ପୂର୍ବ ନିଷ୍ପତ୍ତିକୁ ଦେଖିଲେ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ଥିବାରୁ ଏବେଠୁ ଆକଳନ କରିବା କଷ୍ଟ। ଏପରି ସ୍ଥଳେ ନବୀନ ଜଣେ ମହିଳାଙ୍କୁ ବି ରାଜ୍ୟସଭା ପଠାଇ ସମସ୍ତଙ୍କୁ ଚକିତ କରିପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି, ସେତେବେଳେ ଘୋଷଣା କରିଥିଲେ। ତେଣୁ ସିଏ ଏବେ ଆମର ଅଷ୍ଟମ ଥର ପାଇଁ ଆସିଲେ। ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଲବି କେବେ କରି, ମୁଁ ଗୋଟେ କବି, ଲବି କରିବା ନୁହେଁ ମୋର ହବି।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସେ ନିଜେ ତ କହିଥିଲେ, ବର୍ତ୍ତମାନ ତାଙ୍କର ଏଇଟା ହେଉଛି ଇଚ୍ଛା ଦିନ, ସେ ଯାହା ଚାହିଁବେ ତାହା କରିବେ। ଆଉ ନାଇଁ ଆଶା ଯଦି ଗୋଟେ ପଦ ମିଳିଲା, ରାଜ୍ୟସଭା ପାଇଁ ମିଳିଲା, ଆହୁରି ସୁଯୋଗ ମିଳିବ ଅଧିକ କାମ କରିବା ପାଇଁ। ଆଉ
ଏଇ ଉପରେ କିଛି ଚର୍ଚ୍ଚା ନାହିଁ, କିଛି ମନ୍ତବ୍ୟ ନାହିଁ, ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେୟା।
ଏ ସମ୍ପର୍କରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଇଏ ଏକ ପ୍ରକ୍ରିୟା। ଦଳର ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ମୁଁ ମୋର କାର୍ଯ୍ୟ କରୁଛି।
ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ଓ 26ରେ ହେବ ନିର୍ବାଚନ। ତେବେ 13 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ପ୍ରାୟତଃ ସେଦିନ ଜଣାପଡ଼ିଯିବ କିଏ ଯିବ ରାଜ୍ୟସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସରିଆସୁଛି ଡେଡଲାଇନ୍, ଆଉ ମିଳିବନି ମହଲତ। ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଟ୍ରାଫିକ୍ କଟକଣା। ନିୟମ ଉଲ୍ଲଂଘନ କଲେ କିମ୍ବା ଗାଡ଼ି କାଗଜପତ୍ର ନଥିଲେ ନୂଆ ମୋଟରଯାନ ଆଇନ ଅନୁସାରେ ଦେବାକୁ ପଡ଼ିବ ଜରିମାନା। ପୁଣି ଏହା ଦୋହରାଇଛନ୍ତି ପରିବହନ ମନ୍ତ୍ରୀ। ସେପଟେ ସମୟ ସରି ଆସୁଥିବାରୁ ଆରଟିଓ ଗୁଡ଼ିକରେ ପୁଣି ଲାଗିଲାଣି ଲୋକଙ୍କ ଲମ୍ବା ଲାଇନ୍।
ମାର୍ଚ୍ଚ 1ରୁ ନିସ୍ତାର ନାହିଁ, ନିୟମ ଉଲ୍ଲଂଘନକାରୀକୁ ଆଉ ମିଳିବନି ତ୍ରାହି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବେ ଜରିମାନା। ଦୁଇଟି ପର୍ଯ୍ୟାୟରେ 6 ମାସ ସମୟ ଦେବା ପରେ ମାର୍ଚ୍ଚ 1ରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆରଟିଓ ଗୁଡ଼ିକରେ ଅନଲାଇନ୍ ସେବା ସହ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ଏହାଛଡ଼ା ଜନସାଧାରଣଙ୍କ ଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ, ତେଣୁ ଗାଡ଼ି କାଗଜପତ୍ର ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ ହେବ ବୋଲି ଦୋହରାଇଛନ୍ତି ପରିବହନ ମନ୍ତ୍ରୀ।
ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବାଟା ହେଉଛି ଆମର ଦାୟିତ୍ୱ ସରକାରଙ୍କର। ତେଣୁ ଲୋକଙ୍କର ଜନଜୀବନ ସୁରକ୍ଷା ପାଇଁ ଏସବୁ କରାହେଉଛି। ତେଣୁ ଆଉ ରିଲାକ୍ସ କ'ଣ କରିବୁ ନା ହେଉଛି, ହେଲମେଟ୍ କି ହେଲା କି ସିଟ୍ ବେଲ୍ଟ ହେଲା କି ଏଗୁଡ଼ାକ ତ ଯେ ଧରପଗଡ଼ ହେଉନଥିଲା ନାହିଁ, ହେଉଥିଲା, ଠିକ୍ ଭାବରେ ହେବ। ଏଇ ସମୟ ସୀମା ସରିଲା ପରେ ଆଉ ଟିକେ ତାକୁ ତ୍ୱରାନ୍ୱିତ କରାଯିବ, ଯେମିତି ସମସ୍ତେ ସେଟାକୁ ମାନିବେ।
ଟ୍ରାଫିକ୍ ନିୟମ କୋହଳ ପାଇଁ ସରକାର ଦେଇଥିବା ସମୟସୀମା ଶନିବାର ସରୁଛି, ପୁଣି ଆରମ୍ଭ ହୋଇଯିବ ଧରପଗଡ଼। ତେଣୁ ଆରଟିଓ ଗୁଡ଼ିକରେ ଲାଗିଲାଣି ଲୋକଙ୍କ ଲମ୍ବା ଲାଇନ୍। ଡିଏଲ୍ ଏଲ୍ଏଲ୍ ରିନ୍ୟୁ ପାଇଁ ପୁଣି ଲୋକେ ପରିବହନ ଅଫିସ ଆଗରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି। କଣ୍ଟ ପୂରିବାକୁ ଆଉ ମାତ୍ର 3 ଦିନ ଥିବାବେଳେ ଭୁବନେଶ୍ୱର ଆରଟିଓକୁ ଆସିଥିବା ଅନେକ ଲୋକ ଏବେ ବି କାଗଜପତ୍ର କରାଇନଥିବା ଦେଖିବାକୁ ମିଳିଥିଲା। ସେପଟେ ଲୋକଙ୍କ ଭିଡ଼କୁ ଦେଖି ପ୍ରତିଦିନ ଲର୍ଣ୍ଣିଂ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବଢ଼ାଯାଇଥିବା ପରିବହନ ଅଧିକାରୀ କହିଛନ୍ତି।
ଆପଣଙ୍କ ସରକାର ଦୁଇଟା ଡେଡଲାଇନ୍ ଟାଇମ୍ ଦେଲେ, 6 ମାସ ଟାଇମ୍ ଦେଲେ, ତଥାପି ଆପଣ ଡିଏଲ୍ କଲେ ନାହିଁ।
କ'ଣ କରିବୁ, ଏମିତି ଭିଡ଼ ଆଜି ବି ଆସୁଛନ୍ତି, ଏମିତି ଭିଡ଼ ରହିଛୁ। ଆଉ କ'ଣ ଅଛି, ଅନ୍ୟାନ୍ୟ କାମ ବି ଅଛି। ଆମେ କ'ଣ ଖାଲି ଡିଏଲ୍ ପାଇଁ ବଞ୍ଚିଛୁ ନା କ'ଣ? ସବୁ କିଛି କାମ କରିକିରି ଡିଏଲ୍ କାମ କରିବାକୁ ପଡ଼ିବ।
6 ମାସ ସମୟ ପିଲାଙ୍କର ପଢ଼ାପଢ଼ି ଥିଲା ପରୀକ୍ଷା ପାଇଁ, ସେଥିପାଇଁ ଟିକେ ଇଏ ହେଲା, ଏବେ ସେଥିପାଇଁ ଆସିଲୁ କରିବା ପାଇଁ।
ପ୍ରାୟୋରିଟି ବେସିସ୍ରେ ଯେଉଁ କେସ୍ ଗୁଡ଼ାକ ଟିକେ ଲିଙ୍ଗରିଂ କରୁଥିଲା, କିଛି ପ୍ରୋବ୍ଲେମ୍ ଥିଲା, ସେଗୁଡ଼ାକୁ ହେଲ୍ପ ଡେସ୍କରେ ହେଉ କିମ୍ବା ଆମର ଡିଲିଂ ଷ୍ଟାଣ୍ଡ ପାଖରେ ହେଉ, ପ୍ରାୟୋରିଟି ବେସିସ୍ ତାକୁ ସଲ୍ଭ କରାଇକି ସେ ସର୍ଭିସଟାକୁ ଦିନେ 2 ଦିନ ଭିତରେ ଆମେ ଦେଇଦେଉଛୁ।
ନୂଆ ମୋଟରଯାନ ଆଇନ ଆଧାରରେ ଯାଞ୍ଚ କଡ଼ାକଡ଼ି ହୋଇଥିବାରୁ ଲୋକଙ୍କ ଅସନ୍ତୋଷକୁ ଦେଖି କାଗଜପତ୍ର ପ୍ରସ୍ତୁତ ପାଇଁ ପ୍ରଥମେ ସେପ୍ଟେମ୍ବରରୁ ନଭେମ୍ବର ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 1ରୁ ଫେବୃଆରୀ ଶେଷ ଯାଏଁ ସମୟ ଦେଇଛନ୍ତି ସରକାର। ତେଣୁ ଆଉ ଡେଡଲାଇନ୍ ବଢ଼ାଇବାର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସରେ ବିଶ୍ୱବ୍ୟାପୀ 78,604 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। 30ରୁ ଅଧିକ ଦେଶରେ ଏବେ ଭାଇରସ ପହଞ୍ଚି ସାରିଥିବା ବେଳେ ଚୀନ ବାହାରେ ଦକ୍ଷିଣ କୋରିଆ, ଇରାନ ଓ ଇଟାଲୀରେ ଭାଇରସ ସର୍ବାଧିକ ଆତଙ୍କ ଖେଳାଇଛି। କରୋନା ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା 2715ରେ ପହଞ୍ଚିଛି। ଚୀନ ପରେ ଦକ୍ଷିଣ କୋରିଆରେ 970 ଜଣ ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମଧ୍ୟ ଭାଇରସ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି ଓ 280ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଇରାକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଇରାକ ଏବେ 7 ରାଷ୍ଟ୍ରର ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଇଛି। ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ ଇରାଜ ହରିରିଚ୍ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ କରୋନା ମହାମାରୀର ରୂପ ନେବା ପରେ ବିଶ୍ୱରେ ମାନ୍ଦାବସ୍ଥାର ପୂର୍ବାନୁମାନ କରିଛି ମୁଡିଜ୍। ସେପରି ଭାରତ ସରକାର ଦକ୍ଷିଣ କୋରିଆ, ଇରାନ ଏବଂ ଇଟାଲୀ ଗସ୍ତ ପାଇଁ ନାଗରିକମାନଙ୍କୁ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆବଶ୍ୟକ ନଥିଲେ ଏସବୁ ଦେଶଗୁଡ଼ିକୁ ନ ଯିବାକୁ କୁହାଯାଇଛି। ଦିଲ୍ଲୀରେ ପହଞ୍ଚିଲେ ଜାପାନ ଜାହାଜରେ ଅଟକ ଥିବା ଭାରତୀୟ 119 ଜଣ। ଭାରତୀୟଙ୍କୁ ଧରି ଫେରିଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସେହିପରି ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଓ ପେରୁର 5 ଜଣ ନାଗରିକ ମଧ୍ୟ ତାଙ୍କ ସହ ଜାପାନରୁ ଫେରିଛନ୍ତି। ବଡ଼ କଥା ହେଉଛି, ଏହାରି ଭିତରେ ରହିଥିଲେ ଓଡ଼ିଆ ଯୁବକ ଶିବାଶିଷ। କରୋନା ଭାଇରସ ଆତଙ୍କ ଯୋଗୁଁ ଏମାନେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଏକ ପ୍ରକାର ବନ୍ଦୀ ହୋଇ ରହିଥିଲେ ଆଉ ଉଦ୍ଧାର ପାଇଁ ବାରମ୍ବାର ନିବେଦନ କରୁଥିଲେ। ଆଜି ଏମାନଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନ୍ୟାସନାଲ ଟେକ୍ନିକାଲ ଟେକ୍ସଟାଇଲ୍ ମିଶନକୁ ମଞ୍ଜୁରୀ ମିଳିଛି। ସେହିପରି ସଂଶୋଧିତ ଭଡ଼ାରେ ମାତୃତ୍ୱ ଆଇନକୁ ମିଳିଛି କ୍ୟାବିନେଟ୍ ମୋହର। ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଦୁଇ ଇନଷ୍ଟିଚ୍ୟୁଟ୍କୁ ରାଷ୍ଟ୍ରୀୟ ସଂସ୍ଥାର ମାନ୍ୟତା ମିଳିଛି। ଏହାବାଦ ଜାମ୍ମୁ କାଶ୍ମୀରରେ କେନ୍ଦ୍ରୀୟ ଆଇନ ପ୍ରଚଳନ ନିର୍ଦ୍ଦେଶକୁ ମଞ୍ଜୁରୀ ଦିଆଯାଇଛି। ଲକ୍ଷାଦ୍ୱୀପ, ମିନିକୟ ଓ ଅମିନ ଦ୍ୱୀପ ରାଜସ୍ୱ ଆଇନ ସଂଶୋଧନକୁ କ୍ୟାବିନେଟ୍ ମୋହର ଲାଗିଛି। ଏଣିକି ଲକ୍ଷାଦ୍ୱୀପର ଆଦିବାସୀଙ୍କୁ ମିଳିବ ଜମି ଦଖଲ ଅଧିକାର। ଭାରତ ଓ ମ୍ୟାଁମାର ମଧ୍ୟରେ 3ଟି ଏମ୍ଓୟୁକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କାଠ ଚାଲାଣ ରୋକିବା, ବନ୍ୟଜୀବ ସଂରକ୍ଷଣ, ପେଟ୍ରୋଲିୟମ ଉତ୍ପାଦ ଓ ଯୋଗାଯୋଗ କ୍ଷେତ୍ରରେ ବି ହୋଇଛି ଏମ୍ଓୟୁ। କଟକରେ ଖେଳାଯାଇଥିବା ମହିଳା ବିଭାଗ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବାଜିମାତ କଲା ବାଙ୍ଗାଲୋରର ଜୈନ ବିଶ୍ୱବିଦ୍ୟାଳୟ। ପ୍ରତିପକ୍ଷ କର୍ଣ୍ଣାଟକର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟକୁ ଲଗାତାର 2ଟି ସେଟ୍ରେ ପରାସ୍ତ କରି ଟାଇଟଲ୍ ହାସଲ କରିଛନ୍ତି ଜୈନ। ଏହି ଟିମ୍ରେ ଥିବା ଦୁଇ ଅନ୍ତର୍ଜାତୀୟ ଖେଳାଳି ଶିଖା ଗୌତମ, ଅଶ୍ୱିନୀ ଭଟ୍ଟ ପ୍ରତିଯୋଗିତାର ଆରମ୍ଭରୁ ହିଁ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ ଜାରି ରଖିଥିଲେ। ଫାଇନାଲରେ ମଧ୍ୟ ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ପୂର୍ବଭଳି ଚମତ୍କାର ଥିଲା। ଖେଲୋ ଇଣ୍ଡିଆ ପ୍ରଥମ ସଂସ୍କରଣ ବେଶ୍ ଭଲ ଥିଲା ଏବଂ ଫାଇନାଲ ଜିତିବା ପରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି ବୋଲି କହିଛନ୍ତି ଦୁଇ ଖେଳାଳି। ସେପଟେ ପୁରୁଷ ବର୍ଗର ଫାଇନାଲରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ପଞ୍ଜାବକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାତେଇଛି। ଆନ୍ଧ୍ର ପକ୍ଷରୁ ଦୁଇ ଅନ୍ତର୍ଜାତୀୟ ଖେଳାଳି ପୁଦୁଲି ସାଇକୃଷ୍ଣ ଓ କୃଷ୍ଣ ପ୍ରସାଦ ଡବଲ୍ସରେ ଚମତ୍କାର ଖେଳ ପ୍ରଦର୍ଶନ କରି ନିଜ ବିଶ୍ୱବିଦ୍ୟାଳୟ ପାଇଁ ସ୍ୱର୍ଣ୍ଣ ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହି ପ୍ରତିଯୋଗିତାରେ ମହିଳା ବର୍ଗରେ ଏସ୍ଆର୍ଏମ୍କୁ ରୌପ୍ୟ ଓ ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ବ୍ରୋଞ୍ଜ ମେଡାଲ ମିଳିଥିବା ବେଳେ ପୁରୁଷ ବର୍ଗରେ ପଞ୍ଜାବକୁ ରୌପ୍ୟ ଓ ଜୈନ ବିଶ୍ୱବିଦ୍ୟାଳୟକୁ ବ୍ରୋଞ୍ଜ ମେଡାଲ ମିଳିଥିଲା। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ସ୍ପ୍ରିଣ୍ଟ ଇଭେଣ୍ଟ। 100, 200 ମିଟରରେ ଭାଗ ନେଉଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ସମୟ ହେଉଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।